ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଏଭଳି ଏକ ପବିତ୍ର ପୀଠରେ ଆମ ରାଜ୍ୟର ଏକ ସର୍ବଶ୍ରେଷ୍ଠ ଜାଗା, ଐତିହ୍ୟ ସମ୍ପନ୍ନ ଜାଗା, ଆଧ୍ୟାତ୍ମିକ ଜାଗା, ସାଂସ୍କୃତିକ ଜାଗା ଖଣ୍ଡଗିରି ଏବଂ ଉଦୟଗିରି, ଏ ଦୁଇଟି ପାହାଡ଼ର ଐତିହ୍ୟ ବହୁ ପ୍ରାଚୀନ। ତେଣୁ ଏ ଐତିହ୍ୟକୁ ନେଇ ପ୍ରତିବର୍ଷ ଏଠି ମାଘ ସପ୍ତମୀ ଠାରୁ ଦୀର୍ଘ 8 ଦିନ ଧରି ମେଳା ଅନୁଷ୍ଠିତ ହେଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ, ବିଭିନ୍ନ ଅପେରା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଥାଏ। ଆମ ଐତିହ୍ୟକୁ ବଞ୍ଚେଇବା ସଙ୍ଗେ ସଙ୍ଗେ ଆମ ଐତିହ୍ୟକୁ ପରବର୍ତ୍ତୀ ପିଢ଼ିଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁମାନେ ଆମ ଅତୀତର ଇତିହାସ, ଯେଉଁମାନଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସେଇଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ନେତୃତ୍ୱ ମହାମେଘବାହନ ଐର ଖାରବେଳ। ତାଙ୍କର ଦକ୍ଷତା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ, ପ୍ରାୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତାର ହୋଇଥିଲା ଏବଂ ଓଡ଼ିଶା ସେତେବେଳେ କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଉତ୍କଳ ହେଇଛି, କେତେବେଳେ ଉଡ୍ର ହେଇଛି। ଆଜି ସେଭଳି ନେତୃତ୍ୱ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ତାଙ୍କରି ନାମରେ ଆସନ୍ତା କାଲିଠାରୁ ଯୋଉ କାର୍ଯ୍ୟକ୍ରମ ଚାଲିବ, ସେ କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ଐତିହ୍ୟକୁ ସମ୍ମାନ ଜଣେଇ, ଓଡ଼ିଶାର ଐତିହ୍ୟକୁ ଆଖି ଆଗରେ ରଖି, ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇବା ସହିତ ଓଡ଼ିଶାର କଳା ସଂସ୍କୃତିକି ଘରେ ଘରେ ପହଞ୍ଚେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ଏ କଳା ସଂସ୍କୃତିର ସର୍ବଶ୍ରେଷ୍ଠ ମହାନ ପୁରୁଷ ଐର ଖାରବେଳଙ୍କ ନାମରେ ଏକ ମହୋତ୍ସବ ଏଠି 3 ଦିନ ଧରି ଅନୁଷ୍ଠିତ ହେବ। ଏ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଖାଲି ଓଡ଼ିଶାର ନୁହେଁ, ଏକ ଆନ୍ତର୍ଜାତିକ ମହୋତ୍ସବର ନାମ ଆମେ ମଧ୍ୟ ଦେଇଛୁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ କଳା ସଂସ୍କୃତି ଏଠି ଆସିକି ପ୍ରଦର୍ଶନ କରିବେ। ଆମର ନୂତନ ପିଢ଼ି ବା ଆମର ପରବର୍ତ୍ତୀ ପିଢ଼ି ପାଇଁ ଏକ ସ୍ୱାଭିମାନର ମଞ୍ଚ ତିଆରି ହେବ ଏବଂ ଏ ମଞ୍ଚ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଏକ ଶ୍ରେଷ୍ଠ ମଞ୍ଚ ହେବ ଏବଂ ଯୋଉଥିପାଇଁ ଖାରବେଳ ଏଠି ତାଙ୍କର ସାମ୍ରାଜ୍ୟ ବିସ୍ତାରର ଲିପି ମଧ୍ୟ ଛାଡ଼ିଛନ୍ତି, ପଥରରେ ଖୋଦେଇ ମଧ୍ୟ କରିଛନ୍ତି ତାଙ୍କର କଥାକୁ, ସେ କଥାକୁ ମନେ ପକେଇବା ପାଇଁ ଆସନ୍ତା 3 ଦିନ, 5 ତାରିଖ, 6 ତାରିଖ, 7 ତାରିଖ, ଫେବୃଆରୀ 5, ଫେବୃଆରୀ 6, ଫେବୃଆରୀ 7, ଓଡ଼ିଶାର କଳା ସଂସ୍କୃତିକି ନେଇ ବିଭିନ୍ନ ନୃତ୍ୟ ଏଠି ପରିବେଷଣ କରାଯିବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ ଏବଂ ଏଠି ବିଭିନ୍ନ ପ୍ରକାର, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରୁ ବହୁ ସଂଖ୍ୟାରେ ଦର୍ଶକ ଆସିବେ, ଏଠୁ କଳା ସଂସ୍କୃତି ଦେଖିବେ ଏବଂ ଏ ଏକ କଳା ସଂସ୍କୃତିର ପ୍ରଚାର ପ୍ରସାରର ମଞ୍ଚ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।